ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜ ମୋର୍ ଦିହି ଟିକେ ଭଲ୍ ନାଇଁନ, ଭଲ୍ ନାଇଁ ଲାଗ୍ବାର୍। ବେଲେ କାଣା ହଉଛି କି ଯେନ୍ ଖରା ହେଇଯାଉଛେ, ଫେର୍ ବର୍ଷା ହେଇଯାଉଛେ କି ନି, ବେଲେ ଝାଲ ଦଉଛି ନ ସବୁବେଲେ, ଝାଲ ଛୁଟବାନି ବଡ଼ିର, ତ ପୁରା ୱିକ୍ ଲାଗୁଛେ ଆଉ ଭଲ୍ ନାଇଁ ଲାଗ୍ବାର୍। ନା ଫ୍ୟାନ୍ ତଲେ ରହିଯାଉଛେ ନା ଫ୍ୟାନ୍ ବନ୍ଦ କରି କରି ରହିଯାଉଛେ, ହେନ୍ତା ହେଇଯାଉଛେ ପୁରା। ଫ୍ୟାନ୍ ଚଲାଲେ ମଲ, ନାଇଁ ଚଲାଲେ ମଲ। ଏବେ ମୋର୍ ଦିହି ଟିକେ କେନ୍ତା ଯେ ଭଲ୍ ନାଇଁ ରହେବାର୍ ନ ପୁରା, ଆଉ ଥଣ୍ଡା ହେଇଯାଉଛେ। ଟିକେ ଗରମ ଲାଗ୍ବା ବେଲେ ଫ୍ୟାନ୍ ଚଲାବ ବେଲେ ଥଣ୍ଡା ଲାଗୁଛେ, ଆଉ ଥଣ୍ଡା ଲାଗଲା ବୋଲି ଫ୍ୟାନ୍ ବନ୍ଦ କରିଦେବ ବେଲେ ଗରମ ଲାଗୁଛେ। ତ ୱେଦରଟା ହେନ୍ତା ଅଛେ, ଥଣ୍ଡା ଗରମ ଥଣ୍ଡା ଗରମ ଲାଗି ରହିଛେ। ଆଉ ଗୁଟେ ଯେନ୍ଟା ହେଲେ କରବାର୍ ତକ୍ ତାପରେ ଭଲ୍ ଲାଗ୍ବା। ପୁରା ଥଣ୍ଡା ଲାଗଲେ ଯାଇକି ଭଲ୍ ଲାଗ୍ବା କି ପୁରା ଗରମ ଲାଗୁଥିଲେ ଭଲ୍ ଲାଗୁଥିସି ପଛେ, କି ପୁରା ଥଣ୍ଡା ଲାଗୁଥିବା ବେଲେ ଭଲ୍ ଲାଗ୍ବା। ବାକି ଇ ଥଣ୍ଡା ଗରମ ଦୁଇଟା ଲାଗୁଥିବା ବେଲେ କିନି ମୋର୍ ଦିହି କେନ୍ତା ଯେ ବିଲକୁଲ ଭଲ୍ ନି ରହେ। ଆଉ ଝାଲ ଯେ ପୁରା ଯେତିକି ଦଉଛି ଯେ ପୁରା ୱିକ୍ ଲାଗୁଛେ। ଆଉ ରାତିରେ କାଲି ଫ୍ୟାନ୍ ଟିକେ ଚଲେଇକିରି ଶୋଇ ପଡ଼ିଥିନି, ବୋଲେ ଉଠଲି ବେଲକେ ପୁରା ଛାତି ମାନେ ଚୁଟି ହଉଛେ। ଆଉ ମତେ ଟିକେ କଫ ହେଇଯାଏସି ଥଣ୍ଡା ପବନର ଲାଗି। ଆଉ ଦେଖୁନ୍, ଗରମ ଲାଗୁଛେ ବୋଇଲେ ଥଣ୍ଡା ପାଏନ୍ ବି ଟିକେ ଟିକେ ପିଇ ଦଉଛେ ଫ୍ରିଜ୍ରଟା, ବେଲେ ହେଥିର୍ ଲାଗି ନ କଫ ହେଇଯାଉଛେ ବୋଧେ, ଛାତି ଚୁଟି ହେଲା ବେଲେ ଲାଗୁଛେ। ତ ବିଲକୁଲ ପୁରା ଏନର୍ଜି ଟିକେ ବି ନି ଲାଗ୍ବାର୍। ତ ଇଟା ଶୋଇକରି ଉଠିକରି ବସିଛେଁ, ଜଷ୍ଟ ଗରମ ପାଣି ଟିକେ ପିଉଛେଁ। ଆଉ ଇଟା ତାପରେ ଚାଲୁନ୍ ଆଜିର ରନ୍ଧା ବଢ଼ା ଟିଫିନ୍ ପତର କାଣା କାଣା ବନାମା। ଆଦର୍ଶ ସ୍କୁଲ ଯିବା, ଟ୍ୟୁସନ୍ ପଢ଼ୁଛି ଏଟା। ଆଉ ହଜବେଣ୍ଡ ମାର୍କେଟ ଆଡ଼େ ଯାଇଛନ୍। ଆୟୁଷ ତ ଶୁଇଛି, ତେଲ୍ ଉଠେ ନୁହେଁ ତାଲି, ହେ ତ ଗଧଟାଏ, 9 ବଜେ ଉଠ୍ସି, 8:30 9 ନି ବାଜିଲେ ଉଠେ ନାଇଁ ବିଲକୁଲ, ହେନ୍ତାଟା ଏଟା। ତ ଆମେ ମା ଛୁଆ ତିନିଟା କେତେବେଲେ ଉଠଲୁନ, ଆମେ କିଛି କାମ ନାଇଁ କରବାର୍ ତାଲି। ତ ପଛେ କାମ ଧନ୍ଦା ଟିକେ କରବି, ପହିଲା ରନ୍ଧା ବଢ଼ା କରିଦେସି। ଆଉ ଏନର୍ଜି ଲାଗଲେ ଯାଇକି, ଭଲ୍ ଲାଗଲେ ଯାଇକି ତାର୍ ମାନେ କାମ କରମି ବୋଲି ଭାବୁଛେଁ। ତ ବସି ଉଠିକି ଟିକେ ରାନ୍ଧସି ପହେଲା, ତାରପରେ ବାକି କାମ ଘରର୍ କାମଟା କର୍ମା ବାସି କୁବା। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଜିର ବ୍ଲଗ୍ରେ କାଣା କାଣା ହେବା ଯେ ଦେଖାବେ।
ତ ଦେଖୁନ୍, ଏଇଟା ପଲେଇ ଆସିଲିନ ରନ୍ଧା ଘରକେ ଏବେ। ଆଉ ଏଇଟା ବନଉଛେ ମୁଇଁ ପରଟା ଗୁଟେ ସାଇଡ଼୍, ଆର୍ ଗୁଟେ ସାଇଡ଼୍ ବସେଇଛେ ଆଲୁ ଭଜା। ଆଉ ଗ୍ୟାସ୍ ଚୁହ୍ଲାକେ ମୁଇଁ ତଲକେ ଉତରେଇ ଆନିଛେଁ ଦେଖୁନ୍। ଆଉ ଭଲ୍ ଯେନ୍ ଦିନେ ନାଇଁ ଲାଗଲା କିନି ମୁଇଁ ହେନ୍ତା କର୍ସିନ, ଆଉ ତଲକେ ଉତରେଇ ଆନ୍ସି ଗ୍ୟାସ୍ ଚୁହ୍ଲାକେ ଆର୍ ବସିକିରି ଆରାମସେ ବନାସି ଖାନା। ତ କେତେ ଠିଆ ହେଇକିରି ବନାବେ, ହେନ୍ତେ ବି ଭଲ୍ ନି ଲାଗୁଥାଏ। ତ ଗୁଟେ ଗୁଟେ କରି ପରଟା ବନାଲା ବେଲକେ ପୁରା ଲେଟ୍ ଲାଗ୍ସି, ତ ହେନ୍ତା ଏ। ବେଲେ ଦେଖୁନ୍, ଏଇଟା ଆଲୁ ଭଜା ପରଟା ଆଦର୍ଶ ନେଇକରି ଯିବା ସ୍କୁଲକେ। ଆଉ ସମସ୍ତେ ଟିଫିନ୍ ଖାଇକରି ଯିବେ ଯାର୍ ଯାର୍ କାମରେ ସେ ସେ। ବେଲେ ଏଇଟା ଚାଲିଛେ ମୋର୍ ନାସ୍ତା ବନା। ଆଉ ଭାତ ଦାଏଲ୍ ବନେଇ ସାରି ଦେଲିନ ଆଗରୁ ଏକା ବସେଇ ଦେଇଥିଲେ, ଭାତ ଦାଏଲ୍ ହେଇଯାଏସି ବେଲେ ହେଇଗଲା। ଆଉ ତାର୍ପରେ ଏଇଟା ଟିଫିନ୍ ବନା ଚାଲିଛେ। ଆଉ ସକାଲର୍ ରୁଟିନ୍ ତ ଏଇଟା ଏ, ଆର୍ କାଣା କରବେ। ତ ଆଜି ଟିକେ ଲେଟ୍ ବି ହେଇଗଲାନ। ଆଉ ଦେଖୁନ୍, ଇଆଡ଼େ ମୋର୍ ପରଟା ବନା ସରିଗଲାନ। ତାର୍ପରେ ଏଇଟା ମୁଇଁ ବସେଇଛେଁ ଗୁଟେ ଆଡ଼େ ଲାଲି ଚାହା, ଅଦା, ତୁଳସୀ ପତର, ଗୁଡ଼ମରିଚ ସବୁ ମିଶେଇ କରି। ଆଉ ଗୁଟେ ଆଡ଼େ ଏଇଟା ବନେଇଛେଁ ଚକେଲ ପିଠା ଗୁଟେ। ଆଉ ଟିକେ ବାଗି ନ ଥିଲା କିନି ପିଠଉ, ବେଲେ ଗୁଟେ ପିଠା ଏଇଟା ହେଇଗଲା। ତ ମୁଇଁ ଖାଏମି ଏଇଟା, ମୋର୍ ଟିଫିନ୍ ଆଜକା ଏଇଟା ହେବା ଲାଲ ଚାହା ପୁରା ଆଉ ଚକେଲ ପିଠା। ଆଉ ବାକି ଲୁକେ ତ ପରଟା ଆଉ ଭଜା ଖାଇବେ। ତ ଆଉ ଏନ୍ତା ଚାହା କିନି ଯଦି ଭଲ୍ ନାଇଁ ଲାଗୁଥିବା ସକାଲୁ ଉଠଲା ବେଲେ ହେନ୍ତାଟା ଚାହା ବନେଇକରି ପିଇଦେବେ ବେଲେ ପୁରାପୁରି ମସ୍ତ ଲାଗ୍ସି ଆଉ ଏନର୍ଜି ପୁରା ଆସିଯାଏସି। ତ ମୁଇଁ ହେନ୍ତା କର୍ସି, ମତେ ଭଲ୍ ନାଇଁ ଲାଗଲେ ଟିକେ ତୁଳସୀ ପତର୍ ଦେଇକରି ଚାହା ବନେଇ ପକାସି ଆଉ ପିଇ ପକାସି। ତାର୍ପରେ ଦେଖୁନ୍, ମୁଇଁ ଖାନା ପିନା କରି ସାରିଲି, ନାସ୍ତାଟା ବୋଲୁନ୍ ତ। ତାପରେ ଘର ଦୁଆର ଝାଡ଼ୁ ଫାଡ଼ୁ ମାରିକରି ମୋର୍ ବାସି କାମ ଯେତେ ଥିଲା ସବୁ ସାରିଲି। ଆଉ ସମସ୍ତେ ତ ପଲାଲେନ ଯାର୍ ଯାର୍ କାମରେ ସେ ସେ ଡ୍ୟୁଟି ପତର୍, ସ୍କୁଲ। ଆଉ ଏଇଟା ମୁଇଁ ଗାଧି ଗୁଧା କରି ଆସ୍ଲି, ଦେଖୁନ୍, ପୂଜାପୂଜି କରି ସାରିଲି। ତାର୍ପରେ ଏଇଟା ମୁଇଁ ବାଛୁଛେଁ ଭାଜି ଶାଗ୍। ଆଉ ହଜବେଣ୍ଡ ଯାଇଥିଲେ ସକାଲୁ ମାର୍କେଟ। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ବି, ହେନ ବେଗ୍ ପତର୍ ସବୁ ଥୁଆ ହେଇଥିଲା, ତ ସାମାନ ପତର୍ ଆନିଛନ୍। ବୋଇଲେ ଇଟା ଭାଜି ଶାଗ୍ ଆନିଥିଲେ, ବହୁତ ଦିନ ହେଲାନ ଭାଜି ଶାଗ୍ ନାଇଁ ଖାଉଥି ଆମେ। ତ ଆଜି ମାର୍କେଟ ଯାଇଥିଲେ, ଆନିଛନ୍। ତ ଚାଲୁନ୍ ବନାମା ଭାଜି ଶାଗ୍। ଆଉ ଆମେ କିନି ଲାଲି ଭାଜି ଖାଏସୁଁ, ଆଉ ଲାଲ୍ ଭାଜି ଭଲ୍ ଲାଗ୍ସି। ସେ ନର୍ମାଲ୍ ଗ୍ରୀନ୍ କଲର୍ର ଭାଜି ଅପେକ୍ଷା ଲାଲ୍ଟା ମତେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ବେଲେ ସବୁଦିନ ଆମେ ଲାଲ୍ଟା ଏକା ଆନ୍ସୁନ ପ୍ରାୟ ଦିନ। ମିଲବା କେଭେ ବେଲେ ଭେଲ୍, ନି ମିଲବା ଯଦି ମନେକର ବେଲେ ଗ୍ରୀନ୍ଟା ଆନ୍ସନ୍, ନହେଲେ ସବୁଦିନ ଲାଲ୍ଟା ଏକା ଆନ୍ସନ୍ ନ। ତ ଆଜି ବନାମା ଚାଲୁନ୍ ଲାଲ୍ ଭାଜି। ଆଉ ହଜବେଣ୍ଡ ତୁଲିଛନ୍ ଆମର୍ ଗଛର୍ ମୁନଗା।
4-5 ଖେଡ଼ ବାହାରିଲା ବେଲେ ତୁଲିଛନ୍। ଆଉ ହେଟାକେ ବନାମା ମୁନଗା ଆଲୁ ବେସର, ବରି ଦେଇକରି, ବାଇଗଣ ବୁଗନା ଦେଇକରି। ତ ଇନ ଟଣ୍ଟି ବସି ଯାଉଛେ, ଭଏସ୍ ଓଭର୍ ଦେଲା ବେଲେ ଟିକେ ପ୍ରୋବ୍ଲେମ୍ ହଉଛେ। ତ ଯଦି ନାଇଁ ଶୁଭବା ବେଲେ ଆପଣମାନେ ଟିକେ ମ୍ୟାନେଜ୍ କରବେ। ଆଉ ଏ ଭଏସ୍ ଓଭର୍ ଦେବାର୍ ଚକ୍କରରେ ଏକା ମୁଇଁ 3 ଦିନ ହେଇଗଲାନ ଭିଡ଼ିଓ ଅପଲୋଡ଼ ନାଇଁ କରବାର୍, ତ ଲେଟ୍ ହେଇଯାଉଛେ ମୋର୍। କାଣା କରବେ, ଭଏସ୍ ଓଭର୍ ଦେଇ ନି ପାରୁଥାଇ କିନି, ଟଣ୍ଟି ବସି ଯାଉଥା ବେଲେ କେନ୍ତା କରତି ଆରୁ, ବେଲେ ହେଥିର୍ଲାଗି ଏକା ଭିଡ଼ିଓଟା ଲେଟ୍ ହଉଛେ। ତ ଚାଲୁନ୍, ମୋର୍ ଭାଜି ଶାଗ୍ ବଛା ସରିଗଲା, ତ ରନ୍ଧା ଘରକେ ଯିମା ଚାଲୁନ୍ ଆଉ ରାନ୍ଧମା। ଆଉ ଗୁଟେ କଥା କିନି, ଇହାଦେ ତ ତୁନ୍ ଶାଗ୍ ମାନେ ପୁରା କେତେ ରେଟ୍ ହେଇଛେ। ଆଉ ବଜାର୍କେ ଗଲେ ହେଲେ କାଣା ଆନବେ? ଆଉ ଯେତେବେଲେ ଶସ୍ତା ହେଇଥିସି ସେତେବେଲେ ପୁରା କେଜି କେଜି ଆନି ପକାସନ୍, ଆଉ ଯେତେବେଲେ ରେଟ୍ ହେଲା ସେତେବେଲେ ପାଏ ଅଧା କେଜି ଥି କାମ୍ ଚଲାବାର୍ ପଡ଼୍ସି। ଆଉ କାଁ କରବେ, ଆମେ ତ ନନଭେଜ୍ ଟିକେ ବେଶୀ ନି ଖାଉଁ, ବେଲେ ହେନ୍ତେ ବି ଶ୍ରାବଣ ମାସ୍ ଏ ଆରୁ ନନଭେଜ୍ ତ ଆମେ ନେଇ ଖାଉଁ, ବେଲେ ଭେଜ୍ ଯେନ୍ତା କଲେ ବି ଖାଇବାର୍ ପଡ଼୍ସି ନ। ଆଉ ମତେ ଟିକେ ନନଭେଜ୍ ପସନ୍ଦ ନି, ବେଲେ ମୁଇଁ ସବୁବେଲେ ଭେଜିଟେବୁଲ୍ ଏକା ଖାଇବାର୍କେ ମନ୍ କର୍ସି। ବେଲେ ଯେତେ ଦାମ୍ ହେଲେ ବି ଘିନିକରି ଆନବାର୍କେ ପଡ଼୍ସି ନ ଆର୍ ଖାଇବାର୍କେ ପଡ଼୍ସି। ଆର୍ ଡେଲି ହେଲେ ଆଲୁ ଖାଇବେ କେଁ? ଆଉ ଆଲୁକେ ମତେ ଟିକେ ବି ପସନ୍ଦ ନି ଲାଗେ, ବେଲେ ମୁଇଁ ତ ଆଲୁ ଟୋଟାଲି ଖାଏ ହିଁ ନି। ରାନ୍ଧସି ବାକି ମୁଇଁ ଖାଏନି। ମୋର୍ ଛୁଆମାନେ ଖାଏସନ୍ ଆଉ ହଜବେଣ୍ଡ ଖାଏସନ୍, ବାକି ମୁଇଁ ଆଲୁ ଛିଏଁ ହିଁ ନି। ତ ଏନ୍ତା ଏ। ଆଉ ଯେନ୍ମାନେ ତ ଖାଉଛନ୍ ନନଭେଜ୍ ସେମାନଙ୍କର୍ ଲାଗି ପୁରା ଆରାମ ଏ, ବାକି ଯେନ୍ମାନେ ନନଭେଜ୍ ନି ଖାଇବାର୍ ସେମାନଙ୍କର୍ ଲାଗି ପୁରା ପ୍ରୋବ୍ଲେମ୍ ହେଇଯାଉଛେ। ଆଉ କାଁ କରବେ, ଯେନ୍ତା ଟାଇମ୍ରେ ସେନ୍ତା ଏକା ମ୍ୟାନେଜ୍ କରବାର୍ ପଡ଼୍ସି। ତ ଦେଖୁନ୍, ଇଟା ମୁଇଁ ଭାଜି ଶାଗ୍ ରାନ୍ଧବାର୍ କେ ବସାଲି ନ କରେଇ, ଆଉ କେନ୍ତା କରି ରାନ୍ଧସି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ତ ଦେଖୁନ୍, ପହେଲା ଦେଇଦେଲି ସୋରଷୋ ତେଲ୍, ଆଉ ତାର୍ ପରେ ଦେଲି ସୋରଷୋ ମିର୍ଚା ପରଜି ଦେଲି, ତାର୍ ପରେ ଟିକେ ଦେଇଦେଲି ଲେସୁନ୍, ଆଉ ତାର୍ ଉପରେ ଦେଇ ଦେଇଛେଁ ଟିକେ ବାଗିର୍ ବାଇଗଣ। ଆଉ ବାଇଗଣ କେତେ ଟିକେ ନ ଦେଇଛେଁ ଦେଖଉଛେଁ ଆପଣମାନଙ୍କୁ। ଆଉ ମୁଇଁ ବାଇଗଣ ଟିକେ ବେଶୀ ନି ଲଗେଁ, ଯେନ୍ଥି ବି ହେଲେ ଟିକେ ନ ଖାଲି ଲଗାସି ଫାଲେ ବାଗିର୍। ଆଉ ଭାଜି ଶାଗେ ଟିକେ ନି ଲଗାଲେ ବାଇଗଣ ଛଡ଼ା ଛଡ଼ା ହେବା ବୋଲି ଆଉ ଟିକେ ବାଗିର୍ ଲଗେଇ ଦେଇଛେଁ ହେଟା ଫାଲେ ନ ଖାଲି ଜଷ୍ଟ। ଆଉ ହଜବେଣ୍ଡକୁ ବାଇଗଣ ପସନ୍ଦ ନେଇ, ଆଉ ଖୁଜାସି ବଲସନ୍ ଆର୍ ନି ମିଶାବ ଜହ ବଲସନ୍, ବେଲେ ହେଟା ଏନ ଟିକେ ନ ମିଶେଇଛେଁ। ଆଉ ବାଇଗଣକେ ଦେଇଦେଲି, ତାର୍ ଉପରେ ଦେଇଦେଲି ନୁନ୍। ତ ହେଟାକେ ଟିକେ ଭାଜିଦେମା, ତାର୍ ଉପରେ ଦେଇ ଦଉଛେଁ ଦେଖୁନ୍ ଭାଜି ଶାଗ୍କେ ଧୁଇ ଧୁଇ କରି। ଆଉ ମୁଇଁ ସବୁଦିନେ ଏନ୍ତା କରି ଏକା ରାନ୍ଧସି ନ, ଏକା ସାଙ୍ଗେ ପଟି ଯାଏସି। ଆଉ ଅଧା ଲୋକ୍ ଅଛନ୍ ଯେ ଭାଜି ଶାଗ୍କେ ସିଝେଇ ଦେସନ୍ ପହେଲା, ତାର୍ ପରେ ଫେର୍ ପରଝିସନ୍, ବାକି ମତେ ହେନ୍ତା କରି ରାନ୍ଧଲେ ଭଲ୍ ନାଇଁ ଲାଗେ। ଏକା ସାଙ୍ଗେ ସବୁ ଦେଇଦେସି, ଆଉ ତାପରେ ଶାଗ୍ ଲଗେଇଦେସି, ଆଉ ଏଇଟା ଟିକେ ଢାପିଦେମି ବେଲେ ଘାଏକେ ସିଝିଯିବା। ତ ହେଇଗଲା ମୋର୍ ଭାଜି ଶାଗ୍ ରେଡ଼ି। ଆଉ ସିଆଡ଼େ ମୁଇଁ ମୁନଗା ଆଲୁ ତରକାରୀ ବି ବନେଇଦେଲିନ, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ନି ଦେଖେଇନ ମୁଇଁ ବାକି ସେଟାକେ ମୁନଗା ଆଲୁ ବେସର ଯେନ୍ ବନେଇଛେଁ। ତ ଫେର୍ ଗୁଟେ କେଭେ ଯଦି ବନାମି ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଜି ତ ଲେଟ୍ ହେବା ବୋଲି ନି ଦେଖେଇନ, ଆଉ ଶାଗ୍ ଖାଲି କେନ୍ତା ରାନ୍ଧଲି ଟିକେ ଦେଖେଇ ଦଉଛେଁ।
ମଫଲି କେତେ ଲେଖା ନେଲା ଗୋ? ବାଦାମ କେତେ ଲେଖା ନେଇଛେ? 70। ଆଉ କାଇଁ ଆନିଛ? ଓ, ଖାଇସି ହିଁ ହେଲା ସେଟା।
ଆଉ ରନ୍ଧାବଢ଼ା ଟିକେ ଲେଟ୍ ହେଇଗଲା କିନି, ବେଲେ ଏଇଟା ହଜବେଣ୍ଡ ପଲେଇ ଆସିଥିଲେ ନ, 1:30 ବାଜି ଯାଇଥିଲା ନ, ଟିକେ ଜଲ୍ଦି ପଲେଇ ଆସିଲେ। ବେଲେ ଫେର୍ ଡ୍ୟୁଟି ଯିବି ଖାଇକରି ବଏଲେ 3 ବଜେ, ବେଲେ ହେଟା 1:30 ବଜେ ଭାଗି ଆସିଥିଲେ ନ। ତ ଦେଖୁନ୍, ମୁଇଁ ଶାଗ୍ ସବଜି ଇଟା ଆଣିଥିଲେ ନେ ରଖିଥେଇ ତାଲି, ତ ରନ୍ଧା ରୁନ୍ଧି ସାରିଲି, ତାରପରେ ଏଇଟା ରଖିଦଉଛେଁ ଟିକେ ଫ୍ରିଜ୍ ନ ବାହାର କରି କରି। ତ ଆଜି ଆଣିଛନ୍ ମାଖନ୍ ଫୁଲ୍, ଆଉ ହେଟା ଆଣିଛନ୍ ମୁଗଫଲି। ଆଉ ମୁଗଫଲି କାଁ ଯେ ଆଣିଛ ବୋଲି କହୁଥିଲି ବେଲେ ତମେ ଖାଏସ ଯେ ଆଣିଛେଁ ବୋଲିକରି କହୁଥିଲେ। 70 ଟଙ୍କା ଲେଖାନ୍ କିଲୋ ଦେଇକରି ଆନିଛନ୍, କାଣା କରବ କହ, ଏନ୍ତା ଲୋକ୍ କି ପାରିନି ହେଲା। ଦେଖୁନ୍, ମୋର୍ ଶାଗ୍ ବି ହେଇଗଲାନ ରେଡ଼ି। ଆଉ ଇଟା ବନେଇଛେଁ ଡାଲି, ମୁଗ୍ ଡାଲ୍। ଆମର୍ ଘରେ ତ ମୁଗ୍ ଡାଲ୍ ସବୁଦିନେ ପ୍ରାୟ ଖାଏସୁଁ। ଆଉ ଇଆଡ଼େ ଦେଖୁନ୍, ମୋର୍ ମୁନଗା ଆଲୁ ବରି ପାତଲଘଣ୍ଟା ସବୁ ମିଶେଇକରି ତରକାରୀ ଇଟା ବେସର ଦେଇକରି ବନେଇଛେଁ। ଏନ୍ତା କରି ବନାଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ମତେ ତ ଭଲ୍ ଲାଗ୍ସି, ହଜବେଣ୍ଡକୁ ବି ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଆଲୁ ଭଜା ଥିଲା ସକାଲଟା ଟିକେ ବାଗିର୍ ଆଉ ଭାତ। ତ ଇଟା ହଉଛେ ମୋର୍ ଆଜିର ଲଞ୍ଚ। ଆଉ ସବୁ ସରିଗଲା, ତାପରେ ଏଇଟା ବନ୍ଦ କରିଦେମା ଶାଗ୍କେ। ଆଉ ଏଇଟା ପଲେଇ ଆସିଲି ନ ଶାଗ୍ ସବଜି ଟିକେ ରଖବାର୍ ଲାଗି। ତ ମୁଇଁ ଭରି ନେସି। ଆଉ ତୁନ୍ ଶାଗ୍ ମାନେ ତ ସବୁଆଡ଼େ ପୁରା ବହୁତ ରେଟ୍ ଏକା ହେଇଛେ। ତ କାଁ କରବେ, ଯେନ୍ମାନେ ତ ଜବ୍ ମାନେ କରୁଛନ୍ ସେମାନେ ତ ଆରାମସେ ଘିନି କରି ଖାଇ ପାରବେ। କେଜେ ନି ହେଲେ ବି ଅଧା କେଜି ତ ଆନବେ ହେଲେ କି ପାଇ ହେଲେ ଆନବେ ଆର୍ ଖାଇବେ। ବାକି ଯେନ୍ମାନେ ବେପାରୀ ଲୋକମାନେ ଆରୁ ଯେନ୍ମାନେ କବାର୍ କରିଗଲେ ଯାଇକିରି ଖାଉଛନ୍ କମେଇକରି, ତ।
ତ ସେମାନଙ୍କୁ ତ ପୁରା ବହୁତ କଷ୍ଟ ଏ ତୁନ୍ ଶାଗ୍ ଘିନି କରି ଖାଇବାର୍ଟା। ତ ହେନ୍ତା ଏ, କାଁ କର୍ମା, ବର୍ଷା ମାସେ ସବୁ ବର୍ଷ ଏକା ରେଟ୍ ହେସି। ତ ଇଥର ବି ହେଇଛେ, ଏଟା କେନ୍ ଗୁଟେ ନୂଆ କଥା ଏ ଯେ। ତ ଚାଲୁନ୍, ଆଜି ଟମାଟର ଏକା ନାଇଁ ଆନି। ଆଉ ଟମାଟର ହେଇଥିଲା 80 ଲେଖାନ୍ ବୋଲି କହୁଥିଲେ, ଟିକେ କମିଛେ ଜଷ୍ଟ ରେଟ୍ ଟମାଟରଟା, ନହେଲେ 100 ତ ହେଇଥିଲା, 100ରୁ 80 ହେଇଛେ ବୋଲି କହୁଥିଲେ। ବାକି ଆମର୍ ଟମାଟର ଥିଲା ବୋଲି ହେଥିଲାଗି ନି ଆନିନ। ଆଉ ଏଇଟା କଙ୍କଡ଼ୋ, ପୁଟଲ, ଝୁଲେର୍, ହେନ୍ତା ବାଇଗନ୍ କାଁ କାଣା ଆନିଛନ୍। ତ ମୁଇଁ ଏଇଟା ରଖିଦେସି ଟିକେ ଫ୍ରିଜ୍ ଭିତରେ। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନେ ଯେ କମେଣ୍ଟ କରି କରି ଜଣାବେ। ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ କିଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରବାର୍କେ ଭୁଲି ଯାଏସନ୍, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଇଟା ଥିଲା ଆଜିର ବ୍ଲଗ୍, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା ଫ୍ରେଶ୍ ବାଲା। ତ ଆଜି ଲାଗି ମୁଇଁ ରହିଲି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ମିଲମା। ଟାଟା।
ମିର୍ଚା 10 ଟଙ୍କା,
ମିର୍ଚା କେତେ ଟଙ୍କା ଗୋ?
10 ଟଙ୍କାଟା।
ବାବୁ,
210 ପରେ ମିର୍ଚା କେଜି।
10ଟା ଗନି ଗନି ଦେଇଥିବା ବାଗିର୍ ଲାଗୁଛେ ମତେ।
210 ଟଙ୍କା ମିର୍ଚା କେଜି, ଟଙ୍କା ତ। ଟେଢା କୋବି ଗଲା
ହଁ,
ଟେଢା କୋବି ଗଲା କେଜି।
ଦେଖିଲେ ଯାଇକି ଖାଇ।
ତ ମିର୍ଚା ଯେନ୍ତା ବାଧ୍ୟ ଲାଗଲା ଯେ।
ଟିକେ ଟିକେ ରାଗ ହେଲେ ନାଇଁ ଲାଗ୍ବା କେଁ ଗୋ?
ତାହେଲେ ଖାଇବା ଲାଗଲା। ମିର୍ଚା ବାଧ୍ୟ ଲାଗଲା।
ହଁ।
ଆଉ ସେ ମିର୍ଚା ଟିକେ ଭାଗ ହେଟା।
କାଁ ମିର୍ଚା?
ଆଚାର କରୁଥିଲା।
ଖାଇବାର୍ ଲାଗି ଏଇଟା ଅଛେ ଯେ ନା ଖାଉଛୁ। ଲେମ୍ବୁ ଖାଇବ ବେଲେ ହେ ଆଚାର ହେ ମିର୍ଚା ଖାଇବ ବେଲେ ଭଲ୍ ଲାଗ୍ବା। ଲେମ୍ବୁ ଖାଇଲେ ସାଧାଟା ଚିଟକିଲେ ଭଲ୍ ଲାଗ୍ସି।
200ରୁ 210 ଟଙ୍କା କାଣା
ହେଟା ଖାଉଛୁ।
ବୋଲେ ମୁଇଁ ନହେଲେ 210 ଟଙ୍କା ଆସିଲା ତ 210 ଟଙ୍କା କରି କେଜି।
କାଁ କହୁଛୁ?
ଓ।
କରୁଛି।